ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀଠାରେ ଆରମ୍ଭ ହେଲା ଅଟ୍ରି ମକର ମେଳା। ଭକ୍ତଙ୍କ ସମାଗମରେ ପୂରି ଉଠୁଛି ବାବା ଏକ ଦଶରୁଦ୍ର ହଟକେଶ୍ୱରଙ୍କ ପୀଠ। ପୂର୍ବପୁରୁଷରୁ ଅଛି, ସନ୍ତାନ ପ୍ରାପ୍ତି ପାଇଁ ଅଟ୍ରି ମାନସିକ କୁଣ୍ଡରେ ବୁଡ଼ ପକାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ସେଥିସହିତ ଏହି ମକର ମେଳା ଆରମ୍ଭ ହେଲା ପରେ ଓଡ଼ିଶା ବା ଓଡ଼ିଶା ବାହାରୁ ସନ୍ତାନ ପ୍ରାପ୍ତି ପାଇଁ ମାନସିକ କୁଣ୍ଡରେ ବୁଡ଼ ପକାଇ ସନ୍ତାନ ପ୍ରାପ୍ତି ପାଇଁ ମେଳାର ପୂର୍ବ ରାତିରୁ ନିଶାନ୍ତର ଧାଡ଼ି ବାନ୍ଧି ଥାନ୍ତି। ପରେ ମାନସିକ କୁଣ୍ଡରେ ବୁଡ଼ ପକାଇ ସନ୍ତାନ ପ୍ରାପ୍ତି ଲାଗି ଗୁଆ ଖୋଜି ଥାନ୍ତି ଓ ମାନସିକ ରଖିଥାନ୍ତି। ପରେ ପରେ ବାବା ହଟକେଶ୍ୱରଙ୍କ ଦର୍ଶନ ପାଇଁ ବାବାଙ୍କ ଦିବ୍ୟ ପୀଠକୁ ଯାଇ ଆଶୀର୍ବାଦ ଲାଭ କରିଥାନ୍ତି।
ଶିକ୍ଷାର ଅନ୍ତ ଘଟିଛି। ସାରା ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ବାବା ହଟକେଶ୍ୱରଙ୍କର ମକର ସଂକ୍ରାନ୍ତି ମକର ମେଳାକୁ। କିମ୍ବଦନ୍ତୀ କହେ, ଏବେ ମଧ୍ୟ ସମସ୍ତଙ୍କ ମନରେ ବିଶ୍ୱାସ ଅଛି, ଅପୁତ୍ରିକ ନାରୀମାନେ ମାନସିକ କରି ଏ ମକର ସଂକ୍ରାନ୍ତିରେ ବାବା ହଟକେଶ୍ୱରଙ୍କର ପାଦଦେଶରେ ପହଞ୍ଚି ଅଟ୍ରି ଉଷ୍ଣ ପ୍ରସ୍ରବଣରୁ ଗୁଆ ଖୋଜା କୁଣ୍ଡରୁ ଯାହା ପ୍ରାପ୍ତି ହୁଏ, ତାହା ଭକ୍ଷଣ କଲେ ସନ୍ତାନ ସନ୍ତତି ଲାଭ ହୋଇଥାଏ। ଗତକାଲିଠାରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି, ମାଆମାନେ ଉପସ୍ଥିତ ଅଛନ୍ତି ଏବଂ ସେ ଗୁଆ ଖୋଜା ଗୁଆ କୁଣ୍ଡରୁ କାର୍ଯ୍ୟକ୍ରମ ଚାଲିଛି। ବାବା ହଟକେଶ୍ୱରଙ୍କ ଯାତ୍ରା ଏ ଆଖପାଖ ଦୂର ଦୂରାନ୍ତରୁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କ ସହିତ ଘରକରଣା ସାମଗ୍ରୀ କିଣିବା ପାଇଁ ଲୋକମାନେ ମଧ୍ୟ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ବିଶେଷ ଭାବରେ ଚାଷୀ ପୁଅ ତାର ହଳ ନଙ୍ଗଳ ଠାରୁ ଆରମ୍ଭ କରି ବୋଝ ବାଉଁଶିଆ ପର୍ଯ୍ୟନ୍ତ, ଶିଳ ଶିଳୁପୁଆ ଠାରୁ ଆରମ୍ଭ କରି ସମସ୍ତ ଘରକରଣା ଏ ବଜାର ହେଇଥାଏ ଅଟ୍ରି ମକର ମେଳାରୁ। ତାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଏଠି ମହୋତ୍ସବର ଆୟୋଜନ କରାଯାଇଛି, ଯାତ୍ରା ପାର୍ଟିର ଆୟୋଜନ କରାଯାଇଛି, ଯେଭଳି ଦର୍ଶକମାନେ ଏଠି ମଜା ନେବେ। ଇଏ ହେଉଛି ଏକ ଭକ୍ତ ଓ ଭଗବାନଙ୍କର ମହାମିଳନର ପେଣ୍ଠସ୍ଥଳୀ। ଆଜି ସମସ୍ତଙ୍କର ଆଗମନ ହେଇଛି, ଛୁଟି ଆସିଛନ୍ତି। ଏ ଶୀତକୁ କେହି ଭ୍ରୂକ୍ଷେପ କରିନାହାନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ସେ ପ୍ରଭୁ ଏକାଦଶ ରୁଦ୍ରଙ୍କର ଆଶୀର୍ବାଦ ସାରା ଓଡ଼ିଶା ପ୍ରତି, ସାରା ବିଶ୍ୱ ପ୍ରତି ରହୁ ଏବଂ ଅଟ୍ରି ଉଷ୍ଣ ପ୍ରସଣର ମଜା ସମସ୍ତେ ନିଅନ୍ତୁ। ଆଜି ସମସ୍ତଙ୍କୁ ପାଖରେ କୃତଜ୍ଞ, ବିଶେଷ କରି ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାରେ ଯେଉଁ ସହଯୋଗ କରିଛନ୍ତି, ଏ ଅଞ୍ଚଳବାସୀଙ୍କ ତରଫରୁ ଆପଣମାନଙ୍କୁ
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।